ହାଇ, ଆପଣଙ୍କୁ ନମସ୍କାର। ମୁଁ N Shankar, welcome to my YouTube channel. ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ମାଧ୍ୟମରେ କହି ରଖୁଛି ସେ ଜାଗାର ନାଁଟା। ସେଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଡ଼ୁଛି ଏବଂ ସେଇଟା ଗ୍ରୀନ୍ ଲେକ୍। ତା ଅର୍ଥ କ'ଣ ନା ସେଇଟା ଗ୍ରୀନ୍ କଲର୍ ପାଣି କେତେ ବର୍ଷ ହେଲା ଥିଲା, ଅଛି ବି। ଆମେ ଯାଉଛେ ସେ ଜାଗାକୁ ଦେଖିବା ପାଇଁ, ସେ ଜାଗା ବିଷୟରେ ଜାଣିବା କେମିତି କ'ଣ ସିଷ୍ଟମ୍ ଅଛି ସେ ଜାଗାର। ଆଉ ସେଇଟା କିଛି ରହସ୍ୟ ନାହିଁ ତ, କିନ୍ତୁ କିଛି ପାଣି ତା ଦେହରେ ବହୁତ ବର୍ଷ ହେଲା ଅଛି, ସେଇ କଲର୍ ପାଣି, ସେତିକି ପାଣି ନା ବଢୁଛି ନା କମୁଛି, ବଢୁନି କମୁନି। ସେ ପାହାଡ଼, କିଛି ପାହାଡ଼ କଟା ହେଇଥିଲା, ସେଥିପାଇଁ ସେ ଜାଗାରେ ସେ ପାଣି ଗ୍ରୀନ୍ କଲର୍ ପାଣିରେ ରଖା ହେଇଛି, ମାନେ ରହିଛି ତ, ରଖା ହେଇଛି ତ ଅର୍ଥ ନୁହେଁ ତ, ରହିଛି ସେ ପାଣିଟା। ତ ଚାଲନ୍ତୁ ସେ ଜାଗାକୁ ଯିବା।
ଦେଖିପାରୁଥିବେ, ଏଇଟା ଗୋଟେ ଅଛି କଣ ଇସ୍କନ ମଠ। ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ ଏଇଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଜୟଦେବାଠୁ ଟିକେ ଆଗକୁ ଅଛି ଏଇଟା। ଆଉ ବ୍ରିଜ ଉପରେ ପଡ଼ିବ ଆସୁ ଆସୁକା। ତଳେ ବି ଆପଣ ଆସିପାରିବେ ତଳକୁ ଯିବା ପାଇଁ ହେଲେ। ଆଉ ଏଇଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର ବି ଅଛି। ଆଉ ୟା ନାଁ ହେଲା ଇସ୍କନ ମଠ। ଆଉ ଏଠି ଆପଣ ଚାହିଁଲେ ବି ଆସିପାରିବେ।
ମାନେ ଦେଖିପାରୁଥିବେ, ଏଇଟା ଭୁବନେଶ୍ୱରରୁ ମୁଁ ଏପଟକୁ ଆସିଲି। ଏପଟକୁ ଆସିଲା ପରେ ଏମିତି ତଳ ତଳୁ ଦେଇ ଯିବାକୁ ପଡ଼ିବ। ଆଉ ଗଲା ପରେ ସେଇଠୁ ଟିକେ ଲେଫ୍ଟ ଗୋଟେ ଗଳି ଅଛି, ଗଳି ଭିତରେ ଏଣ୍ଟ୍ରି କରିବେ ଆପଣ, କାହିଁକିନା ମ୍ୟାପ୍ ମାରିଦେଲେ ବି ଆପଣ ଆରାମସେ ଆସି ଯାଇପାରିବେ ମ୍ୟାପ୍ ଦ୍ୱାରା। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଲେଖା ହେଇଛି ଉପରେ, ଦେଖନ୍ତୁ, ଉପରେ ନାଁ ଲେଖାଯାଉଛି। ଆଉ ଏଇ ନାଁ ବି ଲେଖିଲେ କଣ ସଫଳ ହୁଅନ୍ତୁ ବୋଲି ଏ ଲୋକ କହୁଛନ୍ତି ଏଠିକା ଲୋକମାନେ, ମୁଁ ଜାଣିନି। ମୁଁ ବି ସେଇ କଡ଼ିରେ ଯାଇକି ଲେଖିକି ଆଇଲି ମୋ ନାଁ ଉପରେ, ଦେଖିପାରୁଥିବେ। ତ ଆପଣ ଯିବେ, ଲେଖିବେ, ମନସ୍କାମନା ପୂରଣ ହବ, ଯୋଉ ଆଶା ରଖିଥିବେ ପୂରଣ ହବ। ତ ଚାଲନ୍ତୁ, ଏଠି ଦେଖେଇଲି, ଏଇଠି ଗଲା ପରେ ଆଗକୁ ଯିବା, ଆଗକୁ ଗଲା ପରେ ସେପଟେ ଯିବା। ତ ବର୍ତ୍ତମାନ ଆପଣଙ୍କ ସାଙ୍ଗେ ମୁଁ ଯାହା ଯାହା କଥା ହେଇଥିଲି, ଯାହା ଯାହା ମୁଁ ଦେଖିବା ପାଇଁ ଚାହିଁଥିଲି, ଆଉ ବର୍ତ୍ତମାନ ସେ ଜାଗାକୁ ଆସି ପହଞ୍ଚିଗଲି ଏବଂ ସେ ଜାଗା ବିଷୟରେ ଦେଖିବାକୁ ଚାହୁଁଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ଡେଫିନେଟଲି ଲାଗୁଛି ଅଲଗା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି, ବହୁତ ଏନ୍ଜୟ କରିବା ଏ ଭିଡ଼ିଓ ମାଧ୍ୟମରେ। ମୁଁ ଚାହିଁବି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବେ ନିହାତି, ଆଉ ସେୟାର କରିବା ମାଧ୍ୟମ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା ଭିଡ଼ିଓ ମାଧ୍ୟମରେ। ତ ଦେଖିପାରୁଥିବେ, ମୋ ପଛପଟେ ଅଛି ୟାର ଦୃଶ୍ୟଟା। ତ ଏଇଠି ଗଲା ପରେ ୟାର ଗ୍ରୀନ୍ ପାଣି ଯୋଉଟା ଅଛି, ମାନେ ଗ୍ରୀନ୍ ଲେକ୍, ୟାର ଜାଗା ନାଁ ହେଲା ଗ୍ରୀନ୍ ଲେକ୍ ହେଲା। ଆଉ ଏଇ ପାହାଡ଼ଟା ଦେଖିବା ପାଇଁ ବହୁତ ଡିଫରେଣ୍ଟଲି ଅଲଗା ଲାଗୁଛି ହେଲା, ବହୁତ ସୁନ୍ଦର ବନା ହେଇଛି ବା କଟା ହେଇଛି, ସେଇଟା ଇଏରେ ଅଛି। ଆଉ ଦେଖିବା ପାଇଁ ତ ଚାଲନ୍ତୁ ଦେଖିବା ସେ ଜାଗାକୁ, ଦେଖିଲା ପରେ ଜାଣିବା ସେ ଜାଗା ବିଷୟରେ କ'ଣ କେମିତି ହେଇଛି। ଏଇଟା ହେଉଛି ମେସିନ୍ ଗୁଡ଼ା, ଯୋଉଟା ଚିପ୍ସ କଟା ମେସିନ୍ ଗୁଡ଼ା। ଆଉ ଏଇ ମେସିନ୍ ସେପଟେ ବି ଅଛି, ଆଉ ଅଲଗା ଜାଗାରେ ବି ଅଛି। ତାହେଲେ ସେ ପାହାଡ଼ ଜାଗାରେ ହିଁ ଅଛି। ଦେଖିପାରୁଥିବେ, ସେ ଘର ଫର ଇଏଟା ହେଇଛି। ଆଉ ୟାର ମାନେ କଟା ମେସିନ୍ ଗୁଡ଼ା, ଆଉ ମାନେ ଅନ୍ୟ ଜାଗାରେ ସେ ତ ମାନେ ବାଡ଼େଇକି ଭାଙ୍ଗୁଛନ୍ତି, ତ ଏଇଟା ମେସିନ୍ ଏକାଳେ ହେଇଛି କାଟିବା ପାଇଁ। ଆଉ କେମିତି କ'ଣ କଲର୍, ଏକଦମ ପୁରା ଗ୍ରୀନ୍ କଲର୍ ପାଣି। ଆଉ ଏଇ ପାଣି କୋଉଠି ଆସିଲା କି ପାଣି କେବେ ଶୁଖୁନି, ଆଉ ଏଇ ପାଣି କେବେ ଇଏ ହଉନି, ମାନେ ଅନ୍ୟ ପାଣି ଆସୁନି ବା ଏଇ ପାଣି ଶୁଖୁନି, ଏଇ ପାଣି ଏମିତି ହିଁ ଅଛି ବର୍ଷ ବର୍ଷ ଧରିକି, ଏମିତି କିଛି ଦିଗ ହେଲା। ଆଉ ସେଠି ଆଗରେ ଦେଖିପାରୁଥିବେ ଗୋଟେ ମେସିନ୍, ଯୋଉଟା ଚିପ୍ସ କଟା ମେସିନ୍ ଚାଲିଛି ବର୍ତ୍ତମାନ, ସେଇଟା ମେସିନ୍ ଚଲେଇଛନ୍ତି। ଆଉ ଦେଖିପାରୁଥିବେ ଗାଡ଼ି ଯାଉଛି ଚିପ୍ସ ନେଇକି। ଆଉ ବର୍ତ୍ତମାନ ମାନେ ବହୁତ ଟ୍ରକ୍ ଗୁଡ଼ା ବେଶୀ। ଚାଲନ୍ତୁ, ଆମେ ସେପଟେ ଯିବା, ସେପଟେ ଗଲା ପରେ ସେପଟେ ଭିଉଟା ଦେଖେଇବା କେମିତି କଣ।
ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲୋକମାନଙ୍କୁ ସେୟାର କରନ୍ତୁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ ଆଉ ମୁଁ ଜାଣିବା ପାଇଁ ଚାହୁଁଛି କେମିତି କ'ଣ ଆପଣଙ୍କୁ ଭଲ ଲାଗିଲା। ମୁଁ ସେଇ ହିସାବରେ ବନେଇଥିଲି ଆପଣମାନଙ୍କ ପାଇଁ। ମୁଁ ବହୁତ ମାନେ ପରିଶ୍ରମ କରିକି ଏ ଜାଗାକୁ ଆସିଛି। ତ ସକାଳୁ ସକାଳୁ ଏଇ ସମୟରେ ଲୋକମାନେ ଏତେ ନାହାନ୍ତି, ମୁଁ ଏକା ଆସିଛି। ଆଉ 2ରୁ 5, ମାନେ 3ଟା ସମୟରୁ 5ଟା ସମୟ ଭିତରେ ଲୋକମାନେ ଥାଆନ୍ତି, ଏଠି ଆସନ୍ତି। ତ ଏଇ ସମୟ ସକାଳ ସମୟଟା ତ ଲୋକମାନେ ନାହାନ୍ତି ସେମିତି। ଆଉ ତ ଭିଡ଼ିଓଟି ଏଠି ଏଣ୍ଡ କରୁଛେ, ଶେଷ କରୁଛେ। ତ ଚାଲନ୍ତୁ ଶେଷ କରିବା।